ପୁଣି ତେଜିଲା ବର୍ଷା ଅନୁଭବ ବିବାଦ। କଟକ ସାଇବର ଥାନାରେ ବର୍ଷାଙ୍କ ଏତଲା। ସୋସିଆଲ ମିଡିଆରେ ଛବି ଖରାପ କରିବାକୁ ଉଦ୍ୟମ ହେଉଥିବା ନେଇ ଏତଲା ଦେଲେ ବର୍ଷା। କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ। ଏଚ୍ଏଫ୍ଏମ୍ଡି ନୁହେଁ ଟମାଟୋ ଫ୍ଲୁ, ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ସର୍ଭେଲାନ୍ସ ଜୋରଦାର କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ। ଅନ୍ୟ ରାଜ୍ୟରୁ ରୂପ ବଦଳାଇ ଆସିଥିବାରୁ ସତର୍କ ରହିବା ଜରୁରୀ। ଖୋର୍ଦ୍ଧା ଗୟାବନ୍ଧ ଛକରେ ବେଆଇନ ଦୋକାନ ଘର ଉଚ୍ଛେଦକୁ ନେଇ ଉତ୍ତେଜନା। ପ୍ରତିବାଦରେ ଗ୍ରାମବାସୀ ବ୍ୟବସାୟୀଙ୍କ ଧାରଣା। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 144 ଧାରା ଜାରି। ସ୍ନାନ ପୂର୍ଣ୍ଣିମା ରଥଯାତ୍ରା ନେଇ ଛତିଶା ନିଯୋଗ ବୈଠକ। ନୀତି ସବ୍ କମିଟି ବୈଠକରେ ନୀତିକାନ୍ତିକୁ ନେଇ ଆଲୋଚନା। ସେବାୟତଙ୍କ ମଧ୍ୟରେ ସମନ୍ୱୟ ଓ ଦାୟିତ୍ୱ ବଣ୍ଟନ ଉପରେ ଫୋକସ୍। ସେପଟେ ପରିକ୍ରମା ପ୍ରକଳ୍ପକୁ ନେଇ କ୍ଷୋଭ ପ୍ରକାଶ କଲେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପୁଣି କାଳ ସାଜିଲା କଳିଙ୍ଗା ଘାଟି। ଟୁରିଷ୍ଟ ବସ୍ ଓଲଟି 6 ମୃତ, 15ରୁ ଅଧିକ ଗୁରୁତର। ବ୍ରହ୍ମପୁର ବଡ଼ ମେଡିକାଲରେ ଗୁରୁତରଙ୍କ ଚିକିତ୍ସା। ଦାରିଙ୍ଗବାଡ଼ିରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ଏବଂ ରୋଷେଇ ଘରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଟମାଟୋ ଦର। କିଲୋ ପିଛା ଦର 100 ଟଙ୍କାକୁ ବୃଦ୍ଧି। ବଜାରରେ ପର୍ଯ୍ୟାପ୍ତ ପରିମାଣର ଟମାଟୋ ନଥିବାରୁ ବଢୁଛି ଦର।
ହେଡଲାଇନ୍ସ।